ଶାସ୍ତ୍ର ମହାପୁରାଣ ଶ୍ରୀମଦ ଭାଗବତରେ ବସନ୍ତ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜାର କ୍ରମ ଆରମ୍ଭ ହୋଇଥିଲା ବୋଲି ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ବିଧାନ, ବୈଦିକ ବିଧାନରେ ପ୍ରଚଳିତ ସରସ୍ୱତୀ ପୂଜା ଆଜି ସେଇ ବୈଦିକ ବିଧାନରେ ପ୍ରଭୁଙ୍କର ସେବାର ଦର୍ଶନ ଆମେ କରୁଛେ। କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚୁନରା ସେବକ ସମର୍ପିତର ମୁଦ୍ରା। ପ୍ରଭୁ, ବାସ୍ତବରେ ମୁଁ କେବେ କହିନି ମୁଁ ଆପଣଙ୍କର ବୋଲି, ତେଣୁ ଆଜି କହୁଛି ଆପଣଙ୍କର ଏଇ ସମୟରେ, ଏଇ ମୁହୂର୍ତ୍ତରେ, ଏଇ ସେବାରେ ଅନୁପ୍ରାଣିତ ହୋଇ ସେବାକୁ ଦର୍ଶନ କରି ମୁଁ ଆପଣଙ୍କର ହେଇଯାଉଛି, ଆପଣ ମୋତେ ଟିକେ ଆପଣଙ୍କର କରିନିଅନ୍ତୁ। ଥରେ କୁହନ୍ତୁ ଯେମିତି ଭକ୍ତମାନେ କହୁଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ।
ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ। ପ୍ରଥମେ ଚୁନରା ସେବକ ତାଙ୍କର ଦଣ୍ଡଟିକୁ ନୀଳଚକ୍ରଙ୍କ ଠାରୁ କାଢ଼ିବା ପାଇଁ ମଧ୍ୟ ଚକ୍ରଙ୍କ ଠାରୁ ଅନୁମତି ନିଅନ୍ତି।
ଜଗନ୍ନାଥ।
ଚକ୍ରଙ୍କୁ ପ୍ରଣାମ କରନ୍ତିନି, କାରଣ ଚକ୍ରଙ୍କ ସହିତ ସଂଯୁକ୍ତ ବ୍ରହ୍ମଦଣ୍ଡ, ଅକ୍ଷୟ ଦଣ୍ଡ। ଚକ୍ର ନାରାୟଣକୁ ଚକ୍ରଙ୍କ ଠାରୁ ଅନୁମତି ନିଅନ୍ତି। ପ୍ରଭୁ, ଆପଣ ଅନୁମତି ଦେଲେ ମୁଁ କର୍ଣ୍ଣିକା ନିକଟକୁ ଯିବି। ଦଧିନଉତିରେ ଠିଆ ହୁଅନ୍ତି ଚୁନରା ସେବକ, ପ୍ରଣାମ କରିକି ସେ ଯାଆନ୍ତି। କାହାକୁ ପ୍ରଣାମ କରନ୍ତି? ଚକ୍ରଙ୍କୁ ପ୍ରଣାମ କରନ୍ତି। କାହା ସ୍ୱରୂପରେ? ଚକ୍ର ନାରାୟଣଙ୍କର ସ୍ୱରୂପରେ। ପ୍ରଭୁ ଅନୁମତି ମାଗୁଛି ସେବକ, ଆପଣଙ୍କର କର୍ଣ୍ଣିକା ନିକଟକୁ ଯିବା ପାଇଁ ଆଦେଶ ପ୍ରଦାନ କରନ୍ତୁ। ଆଦେଶ ପ୍ରଦାନ କରିକି ସେ ଯାଇଥାନ୍ତି, ମାଗିକି ଯାଇଥାନ୍ତି। ଆଜି ଲାଲି ରଙ୍ଗର ପତାକା, ପତିତ ପାବନ ପତାକା, ଲାଲି ରଙ୍ଗର ପତିତ ପାବନ ପତାକା। ପ୍ରଭୁଙ୍କର ଏ ପତାକା ବନ୍ଧାରେ ଏତେ ଆନନ୍ଦ ପ୍ରଭୁ କାହିଁ ଦିଅନ୍ତି, ସେ କଥା ପ୍ରଭୁଙ୍କୁ ଜଣା ରହିଛି। ପ୍ରଭୁ କହିଲେ, ଆରେ ମୋ ପାଖକୁ ତ ସମସ୍ତେ ଆସିପାରୁନାହାନ୍ତି, ସମସ୍ତଙ୍କର ସମୟ ବଢ଼ିଗଲାଣି, ମୋ ପାଇଁ ସମୟ ଦେବାକୁ କାହାର ସମୟ ନାହିଁ। ପ୍ରଭୁ ଚିନ୍ତା କଲେଣି, ପ୍ରଭୁ ଚିନ୍ତା କଲେ, ଆରେ ମଣିଷକୁ ସୃଷ୍ଟି କଲି, ମଣିଷ କହୁଛି ମୋ ପାଖରେ ସମୟ ନାହିଁ, ଏତେ ବ୍ୟସ୍ତ ଭିତରେ ରହୁଛି, କ'ଣ କରିବି ପ୍ରଭୁ ଆସିପାରୁନି। ତେଣୁ ପ୍ରଭୁ ବିଚାର କଲେ, କହିଲେ ଆରେ ହଁ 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 ହଁ, ତୋ ପାଖରେ ସମୟ ନଥିବ, ସମୟ ନଥିବ। ତେଣୁ ପ୍ରଭୁ ସେଇମାନଙ୍କ ପାଇଁ ଟିକେ କୃପା କରନ୍ତି। ଯିଏ ଯୋଉଠି ଥାଉ ନା କାହିଁକି ପ୍ରଭୁଙ୍କର ପତାକାର ଦର୍ଶନ କରିଦେଲେ ପ୍ରଭୁଙ୍କର ଅପାର କୃପା, ଅମାପ ଆନନ୍ଦ, ଅସୀମ ଆନନ୍ଦ ସେ ପ୍ରାପ୍ତି ହେଇଯାଏ।
ଜୟ ଜଗନ୍ନାଥ ସ୍ୱାମୀ।
ଯେମିତି ଭଗବାନଙ୍କୁ ଦର୍ଶନ କଲା ଭଳି ଭକ୍ତମାନେ କିଭଳି ଭାବରେ ହେଉଛି, ତାଙ୍କ ହୃଦୟ କେମିତି ଛଟପଟ ହେଉଛି ଦେଖନ୍ତୁ। କିଏ ହାତ ହଲେଇ ଦଉଛନ୍ତି, କିଏ ହାତ ଟେକି ଦଉଛନ୍ତି, ପକେଟରୁ ମୋବାଇଲ ପଡ଼ିଗଲେ ବି ଚିନ୍ତା ନାହିଁ। ପ୍ରଭୁ ଇଏ ମୁଁ ତୁମର, ଆପଣଙ୍କର ମୁଁ ଅଛି ପ୍ରଭୁ, ହାତ ଟେକି ଦଉଛନ୍ତି, କାଳେ ଗହଳିରେ ମୋତେ ଦେଖିପାରିବେ ନାହିଁ। କିନ୍ତୁ ପ୍ରଭୁଙ୍କର ଆଖି ସବୁଠି ବୁଲିଯିବ। ସିଏ ଏଭଳି ଭାବରେ ଆଖି ପାଇଛନ୍ତି, ତାଙ୍କର ଆଖି ବାହାରେ କେହି ନାହାନ୍ତି, ସମସ୍ତେ ତାଙ୍କ ଆଖି ଭିତରେ ଅଛନ୍ତି। ସାରା ବ୍ରହ୍ମାଣ୍ଡ ତାଙ୍କ ଆଖି ଭିତରେ ଅଛି, ସାରା ବିଶ୍ୱ ତାଙ୍କ ଆଖି ଭିତରେ ଅଛି। ନଦୀ ଠାରୁ ଆରମ୍ଭ କରି ଯେତେ ପ୍ରକାର ଯେତେ ସୃଷ୍ଟି କରିଛନ୍ତି ତାଙ୍କ ଆଖି ଭିତରେ ସବୁ ରଖିକି ସେ ଆଖି ବନ୍ଦ କରିବେନି। ସେ ଯେଉଁଦିନ ଆଖି ବନ୍ଦ କରିଦେବେ ଆଉ ଏ ବିଶ୍ୱକୁ ଆପଣ ଦେଖିବେନି, ସଂସାରକୁ ଦେଖିବେନି। ତେଣୁ ସିଏ ଏତେ ସୁନ୍ଦର ଭାବରେ ସୃଷ୍ଟିକୁ ତିଆରି କରିଛନ୍ତି, ସର୍ଜନା କରିଛନ୍ତି। ତେଣୁ କହିଲେ ନା, ଏତେ ସୁନ୍ଦର ସୃଷ୍ଟିରେ ଏତେ ପ୍ରାଣୀ ଅଛନ୍ତି, ମୁଁ ନ ଶୁଏ ପତେ ମୋ ପଲକ।